ସାଇବର ଥାନା ପୋଲିସ ହାତରେ ଦୁଇ ଜଣ କୁଖ୍ୟାତ ସାଇବର ଲୁଟେରା। ଘରେ ଥିବା ସ୍ତ୍ରୀ ଲୋକଙ୍କୁ କରୁଥିଲେ ଟାର୍ଗେଟ। ଦିନ ସମୟରେ କଲ୍ କରି ସ୍ୱାମୀଙ୍କ ଡାଟା ମାଗୁଥିଲେ ଆଉ ପରେ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ସୁପ୍ରଭାତ ମହାପାତ୍ର ଓ ସୁଶାନ୍ତ ବାରିକ। ମୁଖ୍ୟ ଅଭିଯୁକ୍ତ ସୁପ୍ରଭାତ ନାଁରେ ଆଗରୁ 18 ଗୋଟି କେସ୍ ରହିଛି। କେବଳ ଠକେଇ ନୁହେଁ, ବରଂ ନିଶା କାରବାରରେ ମଧ୍ୟ ବିଗତ ଦିନରେ ଲିପ୍ତ ରହିଥିଲା ସୁପ୍ରଭାତ। କମ୍ପ୍ୟୁଟର ସାଇନ୍ସରେ ଡିପ୍ଲୋମା ଡିଗ୍ରୀଧାରୀ ଏହି ଅଭିଯୁକ୍ତ ନିଜ ବୁଦ୍ଧି ପ୍ରୟୋଗ କରି ଫସାଉଥିଲା ମହିଳାମାନଙ୍କୁ। ଠକେଇରେ ସୁପ୍ରଭାତକୁ ସହଯୋଗ କରୁଥିଲା ସୁଶାନ୍ତ ବାରିକ, ଯିଏକି ପ୍ରି ଆକ୍ଟିଭ ସିମ୍ ବିକ୍ରି କରୁଥିଲା। ତେବେ ଏମାନଙ୍କ ଠକେଇର ମୋହରା ରହିଥିଲା ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡ ନାଁରେ ଲୋକଙ୍କୁ ଭୁଆଁ ବୁଲାଇ କରୁଥିଲେ ଠକେଇ। ବିଗତ ଦିନରେ ଅନେକ ଲୋକଙ୍କୁ ଠକିବା ପରେ ଦୁଇଟି ଅଭିଯୋଗକୁ କେନ୍ଦ୍ର କରି ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହାପରେ ଆଜି ଏହି ଦୁଇ ଜଣଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଏମାନଙ୍କଠାରୁ ଦୁଇଟି ସ୍ମାର୍ଟଫୋନ୍, ଦୁଇଟି କିପ୍ୟାଡ୍ ଫୋନ୍, କିଛି ପ୍ରି ଆକ୍ଟିଭ ସିମ୍ ଓ ନଗଦ 2,05,000 ଟଙ୍କା ଜବତ କରାଯାଇଥିବା ଏସିପି ସୂଚନା ଦେଇଛନ୍ତି।
ଜଣେ ବ୍ୟକ୍ତି ଓଡ଼ିଆରେ କଥା ହେଇ ବିଭିନ୍ନ ଲୋକଙ୍କୁ ବ୍ୟାଙ୍କ ମ୍ୟାନେଜର କହୁଛି କହି ତାଙ୍କଠୁ ଫ୍ରଡୁଲେଣ୍ଟଲି 2,05,000 ଦୁଇଟା କେସ୍ରେ ସେ ନେଇଯାଇଥିଲେ। ଏଇ କେସ୍ର ଅନୁସନ୍ଧାନ କଲାବେଳେ ଜଣାପଡ଼ିଥିଲା, ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ସୁପ୍ରଭାତ ମହାପାତ୍ର, ଇଏ ଅରିଜିନାଲି ଚନ୍ଦନପୁର ପୁରୀର ନିବାସୀ। ସେ ଇନିସିଆଲି ର୍ୟାଣ୍ଡମ୍ ନମ୍ବରରେ କଲ୍ କରୁଥିଲେ, ଯେଉଁଥିରେ ମହିଳାମାନେ ଟେଲିଫୋନ୍ ଧରିଲା ପରେ ମହିଳାଙ୍କଠୁ ତାଙ୍କର ସ୍ୱାମୀଙ୍କ ବାବଦରେ ସବିଶେଷ ତଥ୍ୟ ନେଉଥିଲେ। ଏଇ ଦୁଇ ଜଣଙ୍କ ପାଖରୁ ଆମେ ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ଏଇ କ୍ରାଇମ୍ ଏକ୍ଜିକ୍ୟୁଟ୍ କରିବା ଲାଗି ଯେଉଁ ସିମ୍ ବ୍ୟବହାର କରିଥିଲା, ସେ ସିମ୍ ପ୍ଲସ୍ ଦୁଇଟା ମୋବାଇଲ ଫୋନ୍ ଆଉ ତାଙ୍କର ଯେଉଁ ଆକାଉଣ୍ଟ ଥିଲା, ସେ ଆକାଉଣ୍ଟକୁ ଆମେ ଫ୍ରିଜ୍ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ରେ ଜାରି ଅଛି।
ତେବେ ଦିନକୁ ଦିନ ଯେଉଁଭଳି ଭାବରେ ଏମିତି କିଛି ଲୁଟେରାଙ୍କ ଆତଙ୍କ ବଢ଼ିବାକୁ ଲାଗିଛି, ସେପରି ସ୍ଥଳେ ଆସୁଥିବା ପ୍ରତିଟି ଫେକ୍ କଲ୍ ଠାରୁ ଦୂରେଇ ରହିବା ଦ୍ୱାରା ନିଜ କଷ୍ଟ ଅର୍ଜିତ ଟଙ୍କାକୁ ରକ୍ଷା କରାଯାଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।